କୌଣସି ସାଧାରଣ ନିର୍ବାଚନ, ଯାହା ଭାରତର ବର୍ଷର ସବୁଠାରୁ ବଡ଼ ନିର୍ବାଚନ କୁହାଯାଉଛି, ଯାହା ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଅନ୍ୟ ସବୁ ଦଳ ଗୋଟେ ପଟେ, ଯାହା କଡ଼ା ଟକ୍କର ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ। ପୁଣି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିପାରିବ କି? ସେଥିପାଇଁ ଆଜି ଆପଣ ଜାଣିପାରିବେ ଯେଉଁ ବିବିସି ନ୍ୟୁଜ୍ର ଯେଉଁ ସିଏନ୍ଏନ୍ ରିପୋର୍ଟ ଆସିଛି, ଯେଉଁ ସାଧାରଣ ସର୍ଭେ, ଯାହା ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଉଛି ମହାଗଠବନ୍ଧନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଆପଣଙ୍କୁ ଯଦି ଚ୍ୟାନେଲ ଇନଫର୍ମେସନ୍ ଭଲ ଲାଗିଛି, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଚାଲନ୍ତୁ ଜାଣିନେବା ଆଜିର ଯେଉଁ 2019 ସାଧାରଣ ନିର୍ବାଚନର କେଉଁ ରାଜ୍ୟରେ କେତେ ସିଟ୍ ବିଜେପିକୁ ମିଳୁଛି। ପ୍ରଦେଶ ହେଉଛି ସବୁଠାରୁ ଅଧିକ ଲୋକସଭା ସିଟ୍ ଥିବା ରାଜ୍ୟ, କାରଣ ଉତ୍ତରପ୍ରଦେଶରୁ ହିଁ ଜଣାପଡ଼ିଥାଏ କିଏ ସରକାର ଗଠନ କରିବ। ସମ୍ପୂର୍ଣ୍ଣ ଭାବେ ଜାଣନ୍ତି, 2014 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ବହୁତ ଭଲ ପ୍ରଦର୍ଶନ କରିଥିଲା। 70ରୁ ଅଧିକ ସିଟ୍ରେ ସେ ୱିନ୍ ହୋଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ବର୍ତ୍ତମାନ ଏସ୍ପି ବିଏସ୍ପି ମହାଗଠବନ୍ଧନ ପରେ ଭାରତୀୟ ଜନତା ପାର୍ଟିକୁ ତଗଡ଼ା ତଗଡ଼ା ଝଟକା ଲାଗିଛି, ଯାହା ସମ୍ପୂର୍ଣ୍ଣ ଭାବେ ଦେଖିବ, ଭାରତୀୟ ଜନତା ପାର୍ଟି ଯାହା 2014 ସାଧାରଣ ନିର୍ବାଚନରେ 72ଟି ସିଟ୍ ଜିତିଥିଲା ବେଳେ 80ରୁ ବର୍ତ୍ତମାନ 45ରୁ 50 ସିଟ୍ ମଧ୍ୟରେ ସୀମିତ ହୋଇ ରହିଯାଉଛି, ଯାହା ଭାରତୀୟ ଜନତା ପାର୍ଟିକୁ ସବୁଠାରୁ ଅଧିକ ଶକ୍ତ ଝଟକା ଲାଗିଛି ଉତ୍ତରପ୍ରଦେଶରେ। କାରଣ ଉତ୍ତରପ୍ରଦେଶରେ ହିଁ ଜଣାଯାଏ ସରକାର କିଏ ଗଠନ କରିବେ। 2014 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 80ରୁ 70 ସିଟ୍ ୱିନ୍ କରିଥିବା ବେଳେ ବର୍ତ୍ତମାନ 45 ସିଟ୍ରେ ୱିନ୍ କରିବା ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିକୁ ତଗଡ଼ା ଝଟକା ଲାଗିଛି ଉତ୍ତରପ୍ରଦେଶରେ। ଦେଖନ୍ତୁ ହରିୟାଣା, ହରିୟାଣାରେ 10ଟି ଲୋକସଭା ସିଟ୍, ଯେଉଁଥିରୁ 6ରୁ 8ଟି ସିଟ୍ ଯାହା ହରିୟାଣାରେ ଭାଜପାକୁ, ଭାରତୀୟ ଜନତା ପାର୍ଟିକୁ 10ରୁ 6ରୁ 8ଟି ସିଟ୍ ମିଳୁଛି, ଯାହା ଭାରତୀୟ ଜନତା ପାର୍ଟି ଏଥିରେ ବିଜୟ ଲାଭ କରିବାରେ ସମକ୍ଷ ହୋଇପାରୁଛି। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରେ ସମ୍ପୂର୍ଣ୍ଣ ଚାରୋଟି ଲୋକସଭା ସିଟ୍, କିନ୍ତୁ 4ରୁ 4ରେ ଯାହା ଭାରତୀୟ ଜନତା ପାର୍ଟି ଏଠି ବାଜି ମାରି ନେଉଛି। ଭାରତୀୟ ଜନତା ପାର୍ଟି ଯାହା 2014 ସାଧାରଣ ନିର୍ବାଚନରେ ହିମାଚଳ ପ୍ରଦେଶରେ 4ରୁ 4 ସିଟ୍ରେ ୱିନ୍ କରିଥିଲା। ଦେଖ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରରେ ଛଅଟି ସିଟ୍ ଅଛି, କିନ୍ତୁ ଛଅଟି ସିଟ୍ରେ ସମ୍ପୂର୍ଣ୍ଣ ଭାବେ 2014 ସାଧାରଣ ନିର୍ବାଚନରେ ପାଞ୍ଚଟି ସିଟ୍ରେ ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି ୱିନ୍ ହେଉଥିବା ବେଳେ ବର୍ତ୍ତମାନ ଦୁଇଟି ସିଟ୍ ମିଳୁଛି, କାରଣ ଭାରତୀୟ ଜନତା ପାର୍ଟି ଜାମ୍ମୁ କାଶ୍ମୀରରେ ତାର ସିଟ୍ ହରିବାରେ ଲାଗିଛି। ତିନୋଟି ସିଟ୍ ହରାଉଛି, ଦୁଇଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ ଜାମ୍ମୁ କାଶ୍ମୀରରେ। ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ 14ଟି ଲୋକସଭା ସିଟ୍ ଅଛି। ବର୍ତ୍ତମାନ କହିବାକୁ ଗଲେ ଝାଡ଼ଖଣ୍ଡରେ 14ରୁ 8ରୁ 10 ଲୋକସଭା ସିଟ୍ରେ ଯାହା ଭାରତୀୟ ଜନତା ପାର୍ଟି ବାଜି ମାରି ନେଉଛି। ଭାରତୀୟ ଜନତା ପାର୍ଟି ପୁଣି କେନ୍ଦ୍ର ସରକାରରେ ମୋଦି ସରକାର ଆସିବ ବୋଲି ଯାହା ସମ୍ପୂର୍ଣ୍ଣ ଭାବେ ଜଣାଯାଉଛି। କିନ୍ତୁ କର୍ଣ୍ଣାଟକ, କର୍ଣ୍ଣାଟକରେ ସମ୍ପୂର୍ଣ୍ଣ 28 ସିଟ୍ ଅଛି, କିନ୍ତୁ କର୍ଣ୍ଣାଟକର 28 ସିଟ୍ରୁ 20ରୁ 22 ସିଟ୍ ଯାହା କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିକୁ ମିଳିପାରେ। 20ରୁ 22 ସିଟ୍ ଭାରତୀୟ ଜନତା ପାର୍ଟିକୁ କର୍ଣ୍ଣାଟକରେ ମିଳିପାରେ। ଅନ୍ୟ 6 7ରୁ 7 ସିଟ୍ ଯାହା କଂଗ୍ରେସକୁ ସେଠି ମିଳିପାରେ। ଦେଖନ୍ତୁ କେରଲା, କେରଲାରେ 20 ଲୋକସଭା ସିଟ୍ ଆସନ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କେରଲାରେ 20 ଲୋକସଭା ସିଟ୍ ଆସନ ଅଛି, କିନ୍ତୁ ମାତ୍ର 2ରୁ 3ଟି ସିଟ୍ରେ ଭାରତୀୟ ଜନତା ପାର୍ଟିକୁ ଏଠି ମିଳୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ କଂଗ୍ରେସକୁ ଏଠି ବହୁତ ଫାଇଦା ହେଉଛି, ଯାହା ୟୁପିଏ ସରକାରକୁ ଏଥିରେ ବହୁତ ଫାଇଦା ହେବ। 18ରୁ ଅଧିକ ସିଟ୍ ମିଳିପାରେ, ଯାହା ସମ୍ପୂର୍ଣ୍ଣ ଭାବେ ସର୍ଭେରୁ ଜଣାଯାଇଛି, ଯାହା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ମୋଦି ସରକାର କେରଲାରେ ଫେଲ୍ ମାରୁଛନ୍ତି। ଭାରତୀୟ ଜନତା ପାର୍ଟି ମାତ୍ର ଦୁଇଟି ସିଟ୍ ୱିନ୍ କରୁଛି। ଆପଣଙ୍କୁ ଯଦି ଇନଫର୍ମେସନଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ଭାରତୀୟ ଜନତା ପାର୍ଟି ପୁଣି ମୋଦି ସରକାର 2019 ସାଧାରଣ ନିର୍ବାଚନରେ ଆସିବା ଦରକାର ନା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଦରକାର? ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ଅନ୍ୟ ଯେତିକି।